ଆମର ଟୋଟାଲ୍ ଅଛନ୍ ଆମର 12ଟା ଡ୍ରାଇଭର, ସେ ଭିତରୁ ମୁଇଁ ଗୁଟେ ଅଛେଁ ଝିଅ।
ଆଉ ମୁଇଁ ଇନ ଗୋଟେ ବର୍ଷ ହେବା ଇନ କାମ କରୁଛେ ଆଉ ମୁଇଁ ଇନ ଇକୋ ଗାଇଡ଼ ଭାବରେ କାମ କରୁଛେ।
ଆଖି ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରୁଛି, ସେତେ ଦୂର କେବଳ କିଟକିଟ ଜଙ୍ଗଲ ହିଁ ଦିଶୁଛି। ଯୁଆଡ଼େ ଆଖି ପକାଇଲେ ବୁଲୁଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ଯେଉଁଠି ପାଦ ପାଦକେ ବିପଦ ସହ ଟିକିଏ ବି ଏପଟ ସେପଟ ହେଲେ କିଛି ବି ଘଟିପାରେ। ଚିତାବାଘ, ହରିଣ, ସମ୍ବର, ମୟୂର ଏସବୁ ଭିଜୁଆଲ ହେଉଛି ବରଗଡ଼ ଜିଲ୍ଲା ଦେବ୍ରିଗଡ଼ ଅଭୟାରଣ୍ୟର। କିନ୍ତୁ ଏସବୁ ଭିତରେ ଏକ ମନକୁ ଖୁସି କରିଦେଲା ଭଳି ଏକ ଭିଜୁଆଲ ବି ଆମ କ୍ୟାମେରାରେ କଏଦ ହୋଇଛି। ଏ ହେଉଛନ୍ତି ସଫାରି ଗାଇଡ୍ ସଙ୍ଗୀତା ସାର୍କା। ଅନ୍ୟ ଜଣେ ମହିଳା ହେଉଛନ୍ତି ସଫାରି ଡ୍ରାଇଭର ମାର୍ଗାରେଟ୍ ବାରୁ। ଏ ଦୁଇ ଆଦିବାସୀ ମହିଳା ବର୍ତ୍ତମାନ ଦେବ୍ରିଗଡ଼ ଅଭୟାରଣ୍ୟରେ ବେଶ ଆରାମରେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ସହିତ ଜଙ୍ଗଲ ସଫାରି କରାଉଛନ୍ତି। କଥାଟା ସହଜରେ ବିଶ୍ୱାସ କରିହେଉନଥିଲେ ବି ଏକଦମ ସତ। ଏହି ଦୁଇ ଆଦିବାସୀ ମହିଳା ଏଭଳି ଏକ ଚ୍ୟାଲେଞ୍ଜିଂ କାମକୁ ବେଶ ଦକ୍ଷତାର ସହିତ ପ୍ରତିପାଦନ କରୁଛନ୍ତି।
ଯେତେବେଲେ ମୁଇଁ ଶୁଣବାର୍କେ ପାଇଥିଲି କି ଆମର୍ ଦେବ୍ରିଗଡ଼ରେ ଗୋଟେ ଡ୍ରାଇଭର ଦରକାର, ସେତେବେଲେ ମୁଇଁ ବାହାରୁ ଟ୍ରେନିଂ କରିକି ଇନକେ ଆସିଲି ଆଉ ଇନୁ ଏବେ ଅଭୟାରଣ୍ୟରେ ଡ୍ରାଇଭିଂ କରୁଛେଁ। ଆଉ ଆମର୍ ଯେତେ ବି ଆମର୍ ଡ୍ରାଇଭର ଅଛନ୍ ସବକନୁ ମୁଇଁ ଗୋଟେ, ଆମର୍ ଯେତେ ବି ଆମର୍ ଟୋଟାଲ୍ ଅଛନ୍ ଆମର୍ 12ଟା ଡ୍ରାଇଭର, ସେ ଭିତରୁ ମୁଇଁ ଗୁଟେ ଅଛେଁ ଝିଅ, ଆଉ ବାକି ସବୁ ମେଲ୍ ଡ୍ରାଇଭର ଅଛନ୍।
ଇକୋ ଗାଇଡ଼ ଟୋଟାଲ କହିଲେ ଆମେ ଅଛୁ 8 ଜଣ, ପିଲାମାନେ ଅଛନ୍ତି 7 ଜଣ, ମୁଁ ଗୋଟେ ଏକୁଟିଆ ପ୍ରଥମ ଲେଡି ଇକୋ ଗାଇଡ଼ ଏଠାରେ ରହିଛି। ଆଉ ଏଠାରେ କାମ କରିକି ମୋତେ ବହୁତ ଖୁସି ଅନୁଭବ ହେଉଛି ଆଉ ବହୁତ ଭଲ ବି ଲାଗୁଛି।
ପିଲାଟି ଦିନରୁ ମାର୍ଗାରେଟ୍ ଅଭାବ ଭିତରେ ଜୀବନ କାଟିଥିଲେ। ମାଟ୍ରିକ ପରୀକ୍ଷାରେ ପାସ୍ କରିବା ପରେ ବି ଅର୍ଥ ଅଭାବରୁ ଆଗକୁ ପାଠ ପଢ଼ିପାରିନଥିଲେ। ପରେ ଯେବେ ଜାଣିଲେ ଅଭୟାରଣ୍ୟର ସଫାରି ପାଇଁ ମହିଳା ଡ୍ରାଇଭର ଦରକାର, ତେବେ ଗାଡ଼ି ଚଲାଇବା ଶିଖିଥିଲେ। ପରେ ସଫାରି ଡ୍ରାଇଭର ଭାବେ ଚୟନ ହେବାରୁ ସଫାରିରେ କେମିତି ଗାଡ଼ି ଚାଲିବ, ଜୀବଜନ୍ତୁଙ୍କୁ କ୍ଷତି ହେବ ନାହିଁ, ଏସବୁର ଟ୍ରେନିଂ ବି ନେଇଥିଲେ।
ବାହାରେ ଆପଣ ଯେତେ ସ୍ପିଡ଼ରେ ବି ଗାଡ଼ି ଚଲେଇ ପାରିବେ, ମତଲବ ଆଉ ପୁରା ପ୍ଲେନ୍ ରାସ୍ତା ଆଉ ପୁରା ସବୁବେଲେ ସ୍ପିଡ଼ ଥିବା ହେନ୍ତା ଥିବା। ଆଉ ଇ ଜଙ୍ଗଲ ଭିତରେ ପାହାଡ଼ ଅଛେ, ଫିର୍ ଜନ୍ତୁମାନେ ବି ଅଛନ୍, ଜୀବଜନ୍ତୁ ଅଛନ୍, ସ୍ପିଡ଼ ନେଇ ଯାଉଁ, ଟିକେ ସ୍ଲୋ ଯିମା 20 ସ୍ପିଡ଼ରେ। ପହିଲା ଡରୁଥିଲି କି ମୁଇଁ କେନ୍ତା ଗାଡ଼ି ନେମି ବୋଲି, ମୁଇଁ ନାଇଁ ଜାନିଥାଇ ଯେ ମତଲବ ସବୁ ଡ୍ରାଇଭର ଚଲଉଛନ୍, ବାକି ମୁଇଁ ସବୁ ଡ୍ରାଇଭରମାନଙ୍କୁ ଦେଖିକିନା ମୁଇଁ ଇଏ ହେଲି କି ମୁଇଁ ହଁ ପାରମି।
ଠିକ୍ ସେମିତି ସଙ୍ଗୀତା ସାର୍କା ଯୁକ୍ତ 3 ପାଠ ପଢ଼ିବା ପରେ ଘରେ ଥିଲେ। ଜଙ୍ଗଲର ପାଖ ଗାଁରେ ରହିଥିବାରୁ ଅଭୟାରଣ୍ୟ ପ୍ରତି ତାଙ୍କର ଦୁର୍ବଳତା ଥିଲା। ବର୍ତ୍ତମାନ ସଫାରିର ଗାଇଡ୍ ଭାବେ କାମ କରି ଲୋକଙ୍କୁ ପ୍ରକୃତି ଆମକୁ କେତେ ଦରକାର, ଜୀବଜନ୍ତୁ ଆମ ପାଇଁ କେତେ ଆବଶ୍ୟକ, ସେ ବିଷୟରେ ଲୋକଙ୍କୁ ଲଗାତାର ବୁଝାଇ ଚାଲିଛନ୍ତି।
ଜଙ୍ଗଲ ଭିତରେ ଆମେ ଲୋକ ଯେତେ ବି ଟୁରିଷ୍ଟ ଆସୁଛନ୍ତି ତାଙ୍କୁ ବୁଲେଇବା ପାଇଁ ନେଉ ଆଉ ଯେତେ ବି ଆମ ଜଙ୍ଗଲ ବିଷୟରେ ସବୁ ତାଙ୍କୁ ବୁଝାଉ। ଯେତେ ବି ୱାଇଲ୍ଡ ଆନିମଲ୍ ଅଛନ୍ତି ତାଙ୍କ ଯେମିତି ଲିଓପର୍ଡ, ସ୍ଲଥ୍ ବିୟର, ଯେତେ ବି ଜୀବଜନ୍ତୁ ଅଛନ୍ତି ତାଙ୍କ ବାରରେ ସେମାନଙ୍କୁ ଦେଖାଉ ଆଉ ତାଙ୍କ ବାରରେ ତାଙ୍କୁ ବୁଝାଉ, ଯେତେ ବି ଟୁରିଷ୍ଟ ମାନେ ଆସୁଛନ୍ତି ତାକୁ।
ଖାସ୍ କରି ଏଭଳି ଜୀବିକାରେ ମହିଳା ଅପେକ୍ଷା ପୁରୁଷଙ୍କୁ ଟିକେ ଅଧିକ ପ୍ରାଧାନ୍ୟ ଦିଆଯାଏ। କିନ୍ତୁ ଏହି ଦୁଇ ଆଦିବାସୀ ମହିଳା ବର୍ତ୍ତମାନ ବେଶ ଦକ୍ଷତାର ସହିତ ନିଜ କାମକୁ ତୁଲାଉଛନ୍ତି। ତେଣୁକରି ତ ସଭିଏଁ କହୁଛନ୍ତି ଏମାନେ ହେଲେ ଦ ଜଙ୍ଗଲ କୁଇନ୍। ଦେବ୍ରିଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।